କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଏ ହେଉଛି କେଶଦୁରାପାଳ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାପାଟଣା ଗାଁ। ଏହି ଗାଁରେ ଭଙ୍ଗା କୁଡ଼ିଆରେ ବସବାସ କରନ୍ତି ଚାରି ପ୍ରାଣୀ ନେଇ ବାବାଜୀ ଓଝା। କଚା ଘରକୁ ସଜାଡ଼ିବା ପାଇଁ ପାଖରେ ନାହିଁ ସମ୍ବଳ। ଘର ଉପରେ ପଲିଥିନ୍ ଟାଙ୍ଗିଛି ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ, ହେଲେ ତାହା ବି ଠିକ୍ ହୋଇନାହିଁ। ଫଳରେ ବହୁ ଅସୁବିଧାରେ ରହୁଛି। ଯେତେ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ ପ୍ରତିଶ୍ରୁତି ଛଡ଼ା। ଗରିବ ଖଟିଖିଆ ଦିନ ମଜୁରିଆ ହୋଇଥିବାରୁ ଭଙ୍ଗା ଘରକୁ ସଜାଡ଼ି ପାରୁନାହିଁ।
ବର୍ଷ ବର୍ଷ କହୁଛନ୍ତି ହଁ ଆସିବ ଆସିବ, ଏମିତି କହୁଛନ୍ତି। ଅପେକ୍ଷା କରି କରି ୟାଙ୍କ ଦେହ ତ ଖରାପ, ଘର ଦ୍ୱାର ବି କରିପାରୁନୁ। ଏମିତି ଗଲାଣି, କେତେ ହୀନସ୍ତା ହେଇକିରି ଘର ଦ୍ୱାର ବି ଭାଙ୍ଗି ପଡ଼ିଲାଣି।
ଆପଣ ସରପଞ୍ଚକୁ ଭେଟିଥିଲେ, ଗ୍ରାମର ସରପଞ୍ଚକୁ?
ଭେଟି ସେ କହୁଛନ୍ତି ହଁ ଆସିବ, ତମ ଲିଷ୍ଟ କରାଯାଇଛି, ଆସିଛି, ସମସ୍ତଙ୍କର ଆସୁଛି, ତମର ବି ସେମିତି ଆସିବ। ବିଡ଼ିଓ ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ସେମାନେ କହିଲେ ହଁ ଆସିବ। ବିଡ଼ିଓ ବି ଏବେ ଆସିଥିଲେ, ଲେଖି ଆସି ନେଇ କହି ଯାଇଛନ୍ତି, କହିଲେ ହଁ ଆସିବ ବୋଲିକି ଫାଷ୍ଟ ତମକୁ ମିଳାଯିବ। 20 କିଲୋ ଚାଉଳ ତମକୁ ଦିଆହେଉଥିଲା। ଘର ଦ୍ୱାର ଖଣ୍ଡେ ଚାହିଁଲେ ନିରପଟେ ରହିପାରିବୁ ଟିକେ।
ଭାରି ହୀନସ୍ତାରେ ରହୁଛି, ଘର ନାହିଁ, ଏମିତି ସବୁ ପଲିଥିନ୍ ଫଲିଥିନ୍ ଟାଙ୍ଗିକି ରହୁଛି। ଆଉ ବର୍ଷା ପାଣିରେ ବହୁତ ହଇରାଣ ହେଉଛନ୍ତି ଛୁଆଟି ମାନେ। କ'ଣ କରିବ, ତାର ତ ଏଣୁ ତା ମୁଣ୍ଡ ଖରାପ ଟିକେ, ତା ପିଛେ ପଇସା ପତ୍ର ଖର୍ଚ୍ଚ ହେଉଛି। କେଉଁଠୁ ଆଣିବ ଗରିବ ଲୋକଟି? କାନ୍ଥ ବାଡ଼ି ପଡ଼ିଛି ତାଙ୍କ ଘରେ, ଏମିତି ଅସୁବିଧାରେ ଚଳୁଛି। ତାକୁ ଖଣ୍ଡେ ଘର ସାହାଯ୍ୟ କରନ୍ତେ ସେ ଭଲରେ ଟିକେ ରହନ୍ତା।
ଗରିବ ଶ୍ରେଣୀର ବାବାଜୀ ମୁଖ୍ୟତଃ ଚାଷ କରି ଓ ପରର ମୂଲ ଲାଗି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଗାଁରେ ସରକାରଙ୍କ ଆବାସ ଯୋଜନା ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଥିଲାବାଲାକୁ ଘର ମିଳୁଥିବା ବେଳେ ପ୍ରକୃତ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର ପାଇନଥିବା ଅଭିଯୋଗ ହୋଇଛି। ବାବାଜୀ ଓଝାର ଏହି ସମସ୍ୟା ସମ୍ପର୍କରେ ଆମେ ବିଡିଓଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି ନ କହି ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛୁ, ଖୁବ୍ ଶୀଘ୍ର ଘର ମିଳିଯିବ ବୋଲି କହିଛନ୍ତି।
ସେ ବହୁତ କଷ୍ଟରେ ଚଳୁଛନ୍ତି। ସେ ଦିନ ମଜୁରୀ ଆଗରୁ କରେ। ଘର ଖଣ୍ଡେ ପାଇଁ ଆପ୍ଲାଏ ହେଇଥିଲା, ତାକୁ କେହି ଶୁଣିଲେ ନାହିଁ, କେହି ଦେଲେ ନାହିଁ। ତାପରେ ସେ ଏବେ ତା ମୁଣ୍ଡ ଖରାପ ହେଇ ସେ ପାଗଳ ଟାଇପ୍ର ବୁଲୁଛି। ତାଙ୍କ ଘରେ ପଲିଥିନ୍ ଟଙ୍ଗା ହେଇଛି, ତାଙ୍କ ଚଳିବାଟା ବହୁତ କଷ୍ଟ ହେଉଛି।
ସରକାରଙ୍କର ଏତେ ସବୁ ଯୋଜନା ଭିତରେ ଗରିବଙ୍କ ପାଇଁ ସାତ ସପନ ହୋଇପଡ଼ିଛି ଖଣ୍ଡିଏ ଆବାସ ଯୋଜନା। ଆଉ ଆବାସ ପାଇଁ ବାରମ୍ବାର ସରପଞ୍ଚ, ବିଡ଼ିଓ ଆଉ ଉପଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ଦୌଡ଼ି ହତାଶ ହେଇଛନ୍ତି ଆଜି ବାବାଜୀ ଓଝା। କିନ୍ତୁ ଆମେ ସରକାରଙ୍କ କତିରେ ନିବେଦନ କରୁଛୁ, ପ୍ରକୃତ ଭାବରେ ଘରକୁ ସର୍ଭେ କରି ଉକ୍ତ ହିତାଧିକାରୀଙ୍କୁ ଆପଣ ଯଦି ଘର ଯୋଗାଇ ଦିଅନ୍ତେ, ଆମେ ଚିରଉପକୃତ ରୁହନ୍ତୁ।
ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାବାଜୀ ସୁବିଧା ସୁଯୋଗରୁ ବଞ୍ଚିତ ହେବା ବେଶ୍ ପରିତାପର ବିଷୟ।